17 ନମ୍ବର ଛୁଆମାନେ, ପାଞ୍ଚ ଜଣ ଯୁବକ କ'ଣ ଲେଖା ହେଇଛି ପ୍ରଶ୍ନ ଛୁଆମାନେ ଏଠାରେ? ପାଞ୍ଚ ଜଣ ଯୁବକ ହେଲେ ପି, କ୍ୟୁ, ଆର୍, ଏସ୍ ଆଉ ଟି ଏକ ପାର୍କରେ ବସିଛନ୍ତି। ପି ଆଉ କ୍ୟୁ ଢେଙ୍କାନାଳ ହୋଇଥିଲା ବେଳେ ବାଳିକାମାନେ ଝାରସୁଗୁଡ଼ାର ଅଛନ୍ତି। ହେଲା, ଏସ୍ ଆଉ ଟି ଲମ୍ବା ହୋଇଥିଲା ବେଳେ ଅନ୍ୟମାନେ ଛୋଟ ଅଟନ୍ତି। ପି ଆଉ ଆର୍ ଏବଂ ପି, ଆର୍ ଏବଂ ଏସ୍ ଝିଅ ହୋଇଥିଲା ବେଳେ ଅନ୍ୟମାନେ ପୁଅ। ଏମିତିକା ଇଏ ହେଲା ପ୍ରଶ୍ନ। ଏହାକୁ ପିଲାମାନେ ଆନ୍ସର୍ କରିବା ପୂର୍ବରୁ ଆମକୁ ଏମାନଙ୍କର PQRST ଲେଖିବାକୁ ପଡ଼ିବ ଆମକୁ, ହେଲା, ଜାଣିବାକୁ ପଡ଼ିବ କିଏ କ'ଣ। ତ ଏପଟେ ମୁଁ ଏମିତି ଲେଖିଥିଲି PQRST। ଇଏ ହେଉଛି ମାନେ ଇଏ ପି, ଇଏ ହେଲା କ୍ୟୁ, ଇଏ ହଉ ଆର୍, ହେଲା ନା, ଇଏ ହଉ ଏସ୍ ଆଉ ଇଏ ହଉ ଟି, ହେଲା ନା। ଏବେ ଏମାନଙ୍କର ଯାହା ଡାଟା ଅଛି ସେ ବିଷୟରେ ଆମେ କରିବା। ପ୍ରଥମ କ'ଣ କୁହାଯାଇଛି? ପି ଆଉ କ୍ୟୁ ଢେଙ୍କାନାଳ ହୋଇଥିଲା ବେଳେ, ତାହେଲେ ପି ଆଉ କ୍ୟୁ ତ ଢେଙ୍କାନାଳ ହେଲା ନା। ତାହେଲେ ଏମକୁ ମୁଁ ଏମିତି ଢେଙ୍କାନାଳ ଲେଖିଦିଏ। ଇଏ ହେଲା ଢେଙ୍କାନାଳ, ମୁଁ ଢରେ ଏକାର ଢେ ଲେଖିଦିଏ, ହେଲା ନା, ଢେଙ୍କାନାଳ ଲେଖିଲି। ପି ଆଉ କ୍ୟୁ ଢେଙ୍କାନାଳ ହୋଇଥିଲା ବେଳେ କ'ଣ କୁହାଯାଇଛି? ଏସ୍ ଆଉ ହୋଇଥିଲା ବେଳେ ବାଳିକାମାନେ ଝାରସୁଗୁଡ଼ାରେ ଅଛନ୍ତି। ବାଳିକା ଆମେ ଜାଣିନେବୁ ତ, ଯାଉ ବାଳିକାମାନେ ସବୁ ଝାରସୁଗୁଡ଼ା। ଏସ୍ ଆଉ ଟି ଲମ୍ବା ହୋଇଥିଲା ବେଳେ ଅନ୍ୟମାନେ ଛୋଟ ଅଛନ୍ତି। ତାହେଲେ ଏସ୍ ଆଉ ଟି ଲମ୍ବା, ଏହା ମୁଁ ଜାଣିପାରିଲି। ତେଣୁ ମୁଁ ଏମାନଙ୍କୁ ଲମ୍ବା ମାନେ ମୁଁ ଏପରି ମୁଁ ଟଲ୍ ଲେଖିଲି, ହେଲା, TALL tall, ଏମାନେ ଲେଖିଲି ଲମ୍ବା, ହେଲା। ଆଉ ବାକି କ'ଣ ଅନ୍ୟମାନେ ହେଲେ, ଅନ୍ୟମାନେ ଝିଅ। ଏସ୍ ଆଉ ଟି ଲମ୍ବା ହୋଇଥିଲା ବେଳେ ଅନ୍ୟମାନେ ଛୋଟ ଅଟନ୍ତି। ଆଉ ନେକ୍ସଟ ଦେଖ, ଆଉ କ'ଣ କୁହାଯାଇଛି? ପି ଆଉ ଆର୍ ଏବଂ ଏସ୍ ଝିଅ ଅଟନ୍ତି। ଅନ୍ୟ ବାଳିକାମାନେ ଝାରସୁଗୁଡ଼ାରେ ଅଛନ୍ତି। ବାକି ଝାରସୁଗୁଡ଼ାରେ ଅଛନ୍ତି। ଦେଖ ବାଳିକା କିଏ, ପି ଆଉ କ୍ୟୁ ଢେଙ୍କାନାଳରେ ଆସିଥିଲା ବେଳେ ବାଳିକାମାନେ ଝାରସୁଗୁଡ଼ାରେ ଅଛନ୍ତି କୁହାଯାଇଛି। ଆଉ ପି ଆଉ ଆର୍ ଏବଂ ଏସ୍ ଝିଅ। ପି କ'ଣ ଲେଖା ହେଇଛି ଏଇଟା? ପି ଆର୍ ଆଉ ଏସ୍। ତାହେଲେ ପି, ଆର୍ ଆଉ ଏସ୍ ଏମାନେ ହେଲେ ଝିଅ। ତାହେଲେ ପି ଇଏ ଝିଅ ହେଲା ନା, ଆର୍ ବି ଝିଅ ହେଲା, ଆଉ ଏସ୍ ବି ଝିଅ। ତାହେଲେ ଏମାନେ ପି, ଆର୍, ଏସ୍ ଏମାନେ ତାହେଲେ କେଉଁଠୁ ଅଛନ୍ତି ସେମାନେ? ଝାରସୁଗୁଡ଼ା ଅଛନ୍ତି। ବାଳିକାମାନେ ସବୁ ଝାରସୁଗୁଡ଼ାରେ ଅଛନ୍ତି, ହଁ ନା ନାଇଁ? ତାହେଲେ ଏମାନେ ସବୁ କ'ଣ ଝାରସୁଗୁଡ଼ାରୁ ଅଛନ୍ତି, ହେଲା ନା? ଏବେ ପ୍ରଶ୍ନ ହେଲା, ପ୍ରଶ୍ନ କ'ଣ ଝାରସୁଗୁଡ଼ାରେ ଲମ୍ବା ଝିଅ କିଏ? ଝାରସୁଗୁଡ଼ା ତ ତିନି ଜଣ ଅଛନ୍ତି। କିଏ? ଜଣେ ହେଲା ପି, ଆଉ ଜଣେ ହେଲା କ୍ୟୁ, ଆଉ ଜଣେ ହେଲା ଆର୍, ସରି, ହଁ, ଆର୍ ଏସ୍ ହେଲା, କ୍ୟୁ ନାହିଁ, ସରି, କ୍ୟୁ ନାହିଁ, ଆର୍ ଏସ୍। ତାହେଲେ ଏଠି ମଧ୍ୟରୁ ଏସ୍ ଲମ୍ବା ଥିଲା, ମୁଁ ଟଲ୍ ଲେଖିଥିଲି ନା ଏଠି। ତାହେଲେ ଏସ୍ ଆଉ ଟି ଲମ୍ବା ଥିଲା ନା, ହଁ ନା ନାଇଁ? ତାହେଲେ ଏସ୍ ହିଁ ଏଠାରେ ଲମ୍ବା ହେବ, ହେଲା। ଆସିଥିବା ସବୁଠାରୁ ଲମ୍ବା ଝିଅ କ'ଣ? ଟି ତ ପୁଅ ନୁହେଁ, ହଁ ନା ନାଇଁ? କାହିଁକି ଏଇଟା ଝିଅ ଏତିକି ମଧ୍ୟରେ ହେବ ନା। କ'ଣ କୁହାଯାଇଛି? ପି, ଆର୍ ଆଉ ଏସ୍ ଏମାନେ ଝିଅ, ହଁ ନା ନାଇଁ? ତାହେଲେ ଏମାନଙ୍କ ମଧ୍ୟରୁ ଇଏ ଲମ୍ବା ହେଇଥିଲା, ଏ ଦୁଇ ଜଣ ଲମ୍ବା ଥିଲେ ନା, ହଁ ନା ନାଇଁ? ତ ଇଏ ଝିଅ ଥିଲା, ଏସ୍ ଝିଅ ଥିଲା, ତାହେଲେ ଏସ୍ ହେବ ଏହାର ଆନ୍ସର୍, ହେଇଗଲା ନା? ଏସ୍ ହେବ ଏହାର ଆନ୍ସର୍। ଇଏ ଡି ନମ୍ବର ଚାଲିଗଲା। ଯେଉଁମାନେ ବୁଝିପାରିନଥିବ ଛୁଆମାନେ କମେଣ୍ଟରେ ଲେଖିଦେବ, ଯାହାର ବୁଝିହେଲା ମୁଁ ଆଉଥରେ ବୁଝେଇଦେବି, ହେଲା ନା? ନେକ୍ସଟ ଯିବା। 71 ନମ୍ବର ପ୍ରଶ୍ନ କହୁଛି, ଏକ୍ସର ଏକ ଡଟ୍ ହେଲା ଏବଂ ଯୁକ୍ତ ଅଛି ଯାହା କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆବଦ୍ଧ। ସେହି ବିକଳ୍ପ ଚିହ୍ନଟ କରନ୍ତୁ ଯାହା ଡଟ୍ ଆଉ ଯୁକ୍ତ ଦ୍ୱାରା ସର୍ତ୍ତ ଗୁଡ଼ିକ ପୂରଣ କରିବ। ଏହାର ତ ଏହା ହେଲା ଛୁଆମାନେ, ଏଇ ଚିତ୍ରଟା ଦେଖ, ଏଇଠି ତୁମର ଯୁକ୍ତ ଅଛି ଆଉ ଏଇଠି ଡଟ୍ ଅଛି। ଏ ଯୁକ୍ତ ଆଉ ଡଟ୍ ଏଇ ଆକାରରେ ଏଇଠି କେଉଁଠି ସେଟ୍ ହେଉଛି, ଏଇ ଚିତ୍ର ଦେଖିବା ହେଲା। ଏରେ କୌଣସି ଜାଗାରେ ଯୁକ୍ତ ଡଟ୍ ଦେଖାଯାଉନାହିଁ, ଅର୍ଥାତ୍ ଇଏ ସେଇଟା ନାହିଁ। ଏଇ ଚିତ୍ରଟା ଏଠି ଖାପ ଖାସ୍ ଅଛି। ଦେଖ, ଏଇ ଚିତ୍ରଟା ଦେଖିବା ହେଲେ ଛୁଆମାନେ ଏଇଠି ଆସୁଛି, ଏଇ ଜାଗାରେ ଆସୁଛି। ତାହେଲେ ବି ହେବ ଏହାର କ'ଣ ଛୁଆମାନେ ଆନ୍ସର୍? ବି ହେବା ଦରକାର ଏହାର ଆନ୍ସର୍, ହେଇଗଲା।
ବି ହେବ ଦରକାର ଆନ୍ସର। 72 ନମ୍ବର, ନିକଟ ଶବ୍ଦ ଖୋଜନ୍ତୁ। ଏମାନଙ୍କ ମଧ୍ୟରୁ ଯେଉଁ ଫାଙ୍କା ଅଛି ସେଟାକୁ ପୂରଣ କରିବା। ଆଗରେ ଆଗ ଫିଲ୍ଅପ୍ କରିଦେବା। ମୁଁ କହିଥିଲି ଛୁଆମାନେ, ଲେଟର୍ ଗୁଡ଼ିକ ନମ୍ବର ଲେଖିବାକୁ ପଡ଼ିବ ଆଉ ତାପରେ ତାକୁ ସଜେଇବାକୁ। ନାମ ଲେଖିଦେବା। ମୁଁ ଆଗରେ କହିଥିଲି ମନେ ରଖିବା ପାଇଁ ଛୁଆମାନେ। ତାହେଲେ ମୁଁ ଏହାର ବନେଇଦିଏ ଆଗରେ କ'ଣ କ'ଣ ଅଛି, ହେଲା ନା? ଇଏ ତାହେଲେ ଏ ମାନେ କେତେ? 1, ଆଉ ବି ମାନେ 2, ହଁ ନା ଛୁଆମାନେ? ଆଉ ସି ମାନେ 3, ଏଟା ଆମେ ଜାଣିଛୁ। ଇ ମାନେ କେତେ ଛୁଆମାନେ? 5। ଇ ମାନେ 5, ଆଉ ଏଫ୍ ମାନେ ହେଲା 6, ଆଉ ଜି ମାନେ 7। ଏମାନଙ୍କର ନମ୍ବର ଆସିଗଲା। ଏଠୁ ଆମେ ଜାଣିପାରୁଛୁ ଯେ ପ୍ରଥମ 1, 2, 3 ହେଲା, ମାନେ 4କୁ ମଝିରେ ଛାଡ଼ି ଦିଆହେଇଛି, ନୁହେଁ କି? ତାପରେ ହେଲା 5, 6 ଆଉ 7, ଏମିତିକା ଆସିଛି, ନୁହେଁ କି? ନେକ୍ସଟ ଟାଇମ୍ ଏଇଠି ବି ସେମିତି କରିବା। ତାହେଲେ ଇଏ ସେକେଣ୍ଡଟା ଦିଆହେଇଛି, ଦେଖିବା ପିଲା ଦରକାର। ଏହା ସେକେଣ୍ଡଟା ଦିଆହେଇଛି, ଏହାର ନାମ୍ବାରିଂ କରିଦିଏ। ମୁଁ ନାମ୍ବାରିଂ କରିବି ହେଲେ ଇଏ ଏଲ୍ ହେଲା କେତେ? 13 ନା? ଏମ୍ ହେଲା 13, ଏନ୍ ହେଲା କେତେ? 14, ସିରିଏଲ୍ ନମ୍ବର। ଇଏ ହେଲା 15। ୟାର ତ ଏହା ହେଲା ଛୁଆମାନେ, ଯଦି ଇଏ 13 ହେଲା ତାହେଲେ 12କୁ ଆମକୁ ଛାଡ଼ିବାକୁ ପଡ଼ିବ, ନୁହେଁ କି? 12କୁ ଛାଡ଼ିବା ମାନେ ଆମେ 11ରୁ ଲେଖିବା ଦରକାର, ହଁ ନା ନାଇଁ? ତାହେଲେ 11 ନମ୍ବର ଲେଖିବା ଦରକାର ଥିଲା, ଆଉ 10 ନମ୍ବର ଲେଖିବାର ଥିଲା, ଆଉ ଆମକୁ 9 ନମ୍ବର ଲେଖିବାର ଥିଲା। 9 ନମ୍ବର ମାନେ ଛୁଆମାନେ I, ଆମକୁ I ଲେଖିବାର ଥିଲା, ଆଉ 10 ନମ୍ବର ମାନେ ଆମକୁ ଜେ ଲେଖିବାର ଥିଲା, 11 ନମ୍ବର ମାନେ I J K K K ଲେଖିବାର ଥିଲା, ହେଲା ନା? ମାନେ I J K ଏହାର ଆନ୍ସର୍ ହେବ, ହେଲା ଛୁଆ? ସେଠି କେଉଁଠି ଅଛି? ଏଇଠି ପିରେ ଅଛି। ଏଇଟା ତାହେଲେ ହେବ ନା, ହେଲା ନା? 73 ନମ୍ବର ଦେଖିବା। 73 ନିମ୍ନ ଦିଆଯାଇଥିବା ଚିତ୍ରରେ କେତେ କୋଣ ପ୍ରତିଫଳନ ବ୍ୟତୀତ, ପ୍ରତିଫଳିତ କୋଣ ବ୍ୟତୀତ ଅଛି, ମାନେ କେତେଟା କୋଣ ଅଛି? ଏମିତି ଯଦି ଗୋଟେ ଗୋଟେ ଦେଖିବା ଛୁଆମାନେ, ପ୍ରଥମ ଇଏ ଗୋଟେ କୋଣ ହେଲା ନା, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ହଁ ନା? ଆଉ ଇଏ ଗୋଟେ କୋଣ, ତିନିଟା ହେଇଗଲା। ଇଏ ଗୋଟେ କୋଣ, ଚାରିଟା। ଏମିତି ନର୍ମାଲି ଆମେ ଚାରିଟା ପାଇଗଲୁ। ଏବେ ଦେଖ, ଏମିତି କରିବୁ ହେଲେ ଏଇଠୁ ଆଉ ଏଇଠୁ ଗୋଟେ କ'ଣ 5 ହେଲା, ହଁ ନା ନାଇଁ? ଆଉ ଏଇଠୁ ଏଟା ଗୋଟେ କ'ଣ 6 ହେଲା, ଆଉ ଏଇଠୁ ଏଟା ଗୋଟେ କ'ଣ 7 ହେଲା। 7ଟା କ'ଣ ଆସିସାରିଛି। ଗୋଟେ ଦେଖିବା ଛୁଆମାନେ, ଥିଲା ଇଏ ଗୋଟେ କ'ଣ ହେଲା ଛୁଆମାନେ? 1, ଇଏ 2, ଇଏ 3, ଇଏ 4। ଇଏ ନର୍ମାଲି 5 ହେଲା ନା, 1 4 ହେଲା ନା? ଇଏ ନର୍ମାଲି 4ଟା ଆସିଲା। ପ୍ରଥମ ମୁଁ ଏଠି 4 ଲେଖିଦିଏ। ଆଉ କ'ଣ ଆସୁଛି? ଆଉ ଦେଖିବା ହେଲେ ଛୁଆମାନେ, ଏଇଠୁ ଇଏ ହେଇକି ଗୋଟିଏ, ହଁ ନା? ଇଏ ହେଇକି 2ଟା, ଇଏ ହେଇକି 3ଟା। ଏବେ ବଡ଼ ଦେଖିବା, ତାହେଲେ ଏମାନେ 3ଟା ଆସି ସାରିଛନ୍ତି, ହେଲା ନା? ଆଉ ବାକି ହେଲା ସେମାନେ, ଆଉ ବାକି ଦେଖିବା ହେଲେ ଆମେ କ'ଣ ୟା ସହିତ ଏଟା ଦେଖିଛୁ, ଏଟା ସହିତ ଏଟା ଦେଖିଛୁ, ଆଉ ବାକି ଏଇଠୁ ଏତିକିଟା ଗୋଟେ ହେବ, ହେଲା ନା? ଆଉ ଏଇଠୁ ଏତିକି 2ଟା ହେବ, ହେଲା ନା? ଆଉ ଏଠୁ ହେବ 3ଟା, ଆଉ 3ଟା ମିଶିଯିବ। କେତେ ହେଲା? 6 4 10, 10 ହେବ ଏହାର ଆନ୍ସର୍, ହେଲା ନା? ଏ ହେବ ଏହାର ଆନ୍ସର୍। ନେକ୍ସଟ, ବ୍ୟୁଟିଫୁଲ୍ ଶବ୍ଦର ଅକ୍ଷର ଗୁଡ଼ିକ ବର୍ଣ୍ଣମାଳା ଭାବରେ ସଜାଯାଏ, ତେବେ କେଉଁ ଅକ୍ଷର ତୃତୀୟ ଅକ୍ଷର ହେବ? ଶେଷ ଆଡ଼କୁ ଭାବରେ ସଜାଇଲେ କେଉଁ ଅକ୍ଷର ଶେଷରୁ ତୃତୀୟ ହେବ? ତାହେଲେ ବ୍ୟୁଟିଫୁଲ୍କୁ ଆଲଫାବେଟିକାଲି ସଜାଇବାକୁ ହେବ, ହେଇଗଲା ନା? ଆଗରେ ମୁଁ ଏମିତି ଦେଖିବି ହେଲେ ଏମାନଙ୍କର ନମ୍ବରିଂ କରିଦିଏ ଛୁଆମାନେ, ହେଲା ନା? ତାହେଲେ ବି ହେଲା ଆମର କିଏ? 2, ହେଲା ନା? ଇ ହେଲା ଆମର କେତେ? 5, ହେଲା ନା? ଆଉ ଏ ହେଲା 1, ୟୁ ହେଲା 21, ହେଲା ନା? ଆଉ ଟି ହେଲା 20, ହେଲା ନା? ଆଉ I ହେଲା ଆମର 9, ହେଲା? ଆଉ ଏଫ୍ ହେଲା କେତେ? 6, ୟୁ ହେଲା 21 ଏଗେନ୍, ହେଲା ନା? ଆଉ ଏଲ୍ ହେଲା ଆମର ଇଏ 12, ହେଲା ନା? ଏଲ୍ ହେବ 12। ଏବେ ଶେଷ ଆଡ଼ୁ ଚଉନ ସବୁରୁ ବଡ଼ ଅକ୍ଷର ତାହେଲେ କିଏ ହେଲା? ୟୁ ହେଲା ନା ଶେଷ ଆଡ଼ୁ, ହଁ ନା ନାଇଁ? ତାହେଲେ ମୁଁ ସଜେଇବି ହେଲେ ଶେଷ ସବୁରୁ ବଡ଼ କିଏ? 21 ଇଏ, ହଁ ନା ନାଇଁ?
ତାହେଲେ ଶେଷ ଆଡ଼ୁ ଆଗରେ ଏଠି ଥିଲା ୟୁ ଥିଲା ତାହେଲେ, ହଁ କି ନାହିଁ? ତାର ପୂର୍ବଟା କିଏ ଆସୁଛି? 20 ଇଏ ଆସୁଛି, ହଁ ନା? ମାନେ ଟି ଥିଲା, ହଁ ନା ନାହିଁ? ଆଚ୍ଛା, ତାର ଟିକେ ସାନ କିଏ ଆସୁଛି? ତାପରେ ଏଠି ଆମେ ଦେଖିବା ହେଲେ ଗୋଟେ 12 ଆସୁଥିଲା, ହଁ ନା ନାହିଁ? 12, 12 ମାନେ ଏଲ୍ ଆସୁଥିଲା, ନୁହେଁ କି? ଆଲଫାବେଟିକାଲି ଆମେ ଯିବୁ ହେଲେ ଏଲ୍ ଆସୁଥିଲା ଏଠି, ହେଲା। ହେଲେ ଇଏ ଏଲ୍ ଏଠି ଅପସନ୍ରେ ନାହିଁ। 21 ଅଛି, 20 ଅଛି, ଇଏ ହେଲା 21, ଇଏ 21 ନମ୍ବର, ଇଏ 20 ନମ୍ବର। ଦୁଇଟା ୟୁ ସେଇ କାର୍ଯ୍ୟ କରୁଛି, ଆଉ ଦୁଇଟା ୟୁ ହେଲା ଏମିତି କରୁଛ, ଦୁଇଟା ୟୁ 21 21 ଥିଲା ନା ଆଲଫାବେଟ୍, ତାହେଲେ ଇଏ ଡି ହେବ ଏହାର ଆନ୍ସର୍, ହେଲା ନା? ବୁଝିହେଲା ନା? ଦୁଇଟା ୟୁ ଅଛି ନା, ଏମିତି ଦୁଇଟା ୟୁ ଅଛି, ତାହେଲେ ଇଏ ବି 21 ଖାଇଗଲା, ଇଏ ବି 21 ହେଇଗଲା, ଆଉ ଲାଷ୍ଟଟା ଇଏ ଟି 20 ହେଲା ନା? ଇଏ ହେବ ଆନ୍ସର୍, ହେଲା ନା? ସେଇ ହିସାବରେ ଆମକୁ ଟି ନିଆହେଇଛି ଆନ୍ସର୍, ହେଲା। ଆଶା କରେ ବୁଝିପାରିଥିବ ଛୁଆମାନେ, ଟି ହେବ ଏହାର ଆନ୍ସର୍। ଆଉ ଗୋଟେ ପ୍ରଶ୍ନ ଅଛି ଛୁଆମାନେ, 75, ଯଦି ଉତ୍ତରପ୍ରଦେଶ ବିହାର ହୁଏ, ମାନେ ଉତ୍ତରପ୍ରଦେଶ ସହିତ ବିହାର ଜଡ଼ିତ ରହିଛି, ସୀମାରେ ଲାଗି ରହିଛି, ସେଇ ହିସାବରେ ପଶ୍ଚିମବଙ୍ଗ ସହିତ କିଏ ଭିଡ଼ିଛି? ମିଜୋରାମ ଭିଡ଼ିନି, କେରଳ ତ ଭିଡ଼ିନି, ଇଏ ବି ନାହିଁ, ତାହେଲେ ହେବ ଓଡ଼ିଶା ହେବ ଏହାର ଆନ୍ସର୍, ହେଇଗଲା। 76 ନମ୍ବର, ଏକ ବଗିଚାରେ ଫୁଟିଥିବା ଗୋଲାପ ଫୁଲ ପ୍ରତିଦିନ ଦ୍ୱିଗୁଣିତ ହୁଏ, ପ୍ରତିଦିନ ତାର ଦ୍ୱିଗୁଣ ବଢ଼େ। 3 ଦିନ ପରେ 8ଟି ହେଇଛି, ତେବେ 6 ଦିନ ପରେ କେତୋଟି ହେବ? ଏହା ହେଲା ପ୍ରଶ୍ନ। ଯଦି ଛୁଆମାନେ 3 ଦିନ ପରେ 8ଟି ହେଇଛି, ଅଧା ଅଧା ପ୍ରତ୍ୟେକ ଦିନ ହୁଏ ନା, ମୁଁ ଏଠି ବନେଇଦେବି ହେଲେ ଏମିତି 3ଟା ଦିନ ଲାଗିଛି, ଆଉ 3 ଦିନରେ 8 ହେଇଛି, 8 ଅଧା 4 ଦ୍ୱିତୀୟ ଦିନରେ ଥିଲା, ହଁ ନା? ଇଏ 1 ଦିନ, ଇଏ 2 ଦିନ, ଇଏ 3 ଦିନ, ତାହେଲେ 4 ଅଧା 2 ପ୍ରଥମ ଦିନ ଥିଲା। ଏବେ 6 ଦିନରେ କେତେ ଆସିବ? 3 ଦିନରେ 8 ଅଛି, 6 ଦିନରେ ବନେଇବା, ତାହେଲେ 6 ଦିନରେ ବନେଇବା ହେଲା ଇଏ 8, 2 ଗୁଣ ଲେଖା ବଢ଼ୁଛି, 8 ଦୁଣେ 16, ହଁ ନା ନାଇଁ? 16 ଦୁଣେ 32, ଆଉ 32 ଦୁଣେ 64, ଇଏ ଆସିବ 6 ଦିନରେ। ଇଏ ହେଲା 4 ଦିନ, ଇଏ ହେଲା 5, ଇଏ 6, ତାହେଲେ 64 ହେବ ଦରକାର ଛୁଆ ଆନ୍ସର୍, ହେଲା ନା? 64। ତାହେଲେ ଏହାର ଆନ୍ସର୍ ହେବ ଦରକାର 64। 77, ଦିଆଯାଇଥିବା ବିକଳ୍ପରୁ ଚିତ୍ର କରନ୍ତୁ। ଏହାକୁ ବୁଝିବା ଜରୁରୀ ଅଟେ ପିଲାମାନେ। ଏଠି ଦେଖିବା ଯଦି ଏ ଦୁଇଟାର ପ୍ରଥମ ଦେଖେଇ ଦିଅ ଛୁଆମାନେ, ଏ ଯେଉଁ ଭିତରେ ତ୍ରିଭୁଜଟା ଥିଲା ସେ ବାହାରକୁ ଆସିଗଲା, ହେଲା ନା? ଆଉ ବାହାରେ ଯେଉଁ ଚତୁର୍ଭୁଜଟା ଏଇଟା ଥିଲା ସେ ଭିତରକୁ ଆସିଲା। ଏବେ କିଛି ବୁଝାଯାଉଛି ଛୁଆମାନେ? ତାହେଲେ ଯିଏ ଭିତରେ ଅଛି ସେ ବାହାରକୁ ଯାଉଛି, ଯିଏ ବାହାର ବାଲା ଭିତର। ଏବେ ନେକ୍ସଟଟା କ'ଣ କରାହେଇଛି? ନେକ୍ସଟ ଟାଇମ୍ ଛୁଆମାନେ, ଏଇ ଯେ ତ୍ରିଭୁଜ ଯେଟା ବାହାରେ ଥିଲା ନା, ସେଟାକୁ ଏଠି ଭିତରକୁ ନେଲା, ଆଉ ୟାକୁ ଏମିତି କଲା, ଇଏ ବାହାରକୁ ହେଲା। ତାପରଟା ଏବେ ତାପର କ'ଣ ହେବ? ଏବେ ଏହାର ଜାଣି ତ ପାରୁଛୁ ଯେ ତ୍ରିଭୁଜଟା ବାହାରକୁ ଯିବ, ହଁ ନା ନାଇଁ? ଆଉ ବାହାରେ ଚତୁର୍ଭୁଜ ଆସିବ। ଏବେ ତ୍ରିଭୁଜ ବାହାରକୁ ଯିବ ମାନେ ଏଇଠି ଦେଖ ପିଲାମାନେ, ଏଇ ଅପସନ୍ ଏଟା ଇଏ ମ୍ୟାଚ୍ ଆସୁନାହିଁ, ଇଏ ତ୍ରିଭୁଜ ତ୍ରିଭୁଜ ହେଲା ନା, ଏ କ୍ୟାନସେଲ୍, ତେଣୁ ହେଲା ନା? ତ୍ରିଭୁଜ ବାହାରକୁ ରହିବ, ଇଏ ବାହାରକୁ ଅଛି, ବିଟା ବାହାରକୁ ତ ଅଛି, କିନ୍ତୁ ଚତୁର୍ଭୁଜରେ ଏଠି ଗୋଟେ କଲର୍ ଦେଇଦେଇଛି, ନୁହେଁ କି? ତାହେଲେ ଏଠୁ ଦେଖିବା ହେଲେ ଇଏ ତ୍ରିଭୁଜ ଏଇଟା ବାହାରକୁ ଅଛି, ହେଲେ କଲର୍ ଦେଇନି, ବାହାର କରିବା ଜରୁରୀ ଅଟେ, ହେଲା ନା? କିନ୍ତୁ ଏଠି ଆଉ ଗୋଟେ କଥା ଆମେ ଦେଖିପାରୁଥିଲା, ଇଏ ତ୍ରିଭୁଜଟା ତଳ ହୋଇ ରହିଛି, ଏପଟେ ହେଲା ଭୂମିଟା ଉପରକୁ ଅଛି, ତାହେଲେ ଭୂମି ଉପର ହେଇ ରହିବା ଦରକାର, ହଁ ନା ନାହିଁ? ତାହେଲେ ଏଇଟା ଭୂମି ଉପର ହେଇ ରହୁଛି, ଇଏ ହେବ, ହଁ ନା ନାଇଁ ଛୁଆମାନେ? ଇଏ ହେବନି କାହିଁକି? ଇଏ ଉପରେ ହେଲେ କିଏ ହେଲା? ଇଏ ଚତୁର୍ଭୁଜ ନୁହେଁ, ତ୍ରିଭୁଜ ଦେଇଛି ଇଏ ଏ ନମ୍ବରଟା, ତେଣୁ ବି ହେବ ଏହାର ଆନ୍ସର, ସି ହେବ ଆନ୍ସର, ସି ହେବ ଏହାର ଆନ୍ସର, ହେଇଗଲା। ଜଣେ ବାଳକ ଦକ୍ଷିଣ ଆଡ଼କୁ 40 ମିଟର ଯାଏ ଏବଂ ତାପରେ ଡାହାଣ ଆଡ଼କୁ ବୁଲି 40 ମିଟର ଗଲା, ତାପରେ ସେ ପୁନଃ ତାର ବାମକୁ ବୁଲି 20 30 ମିଟର ଯାଉଛି ଗଲା, ପୁନଃ ସେ ତାର ବାମକୁ ବୁଲି ଚାଲେ। ଏମିତି ଛୁଆ ପରୀକ୍ଷାରେ କ୍ୱେଶ୍ଚନ୍ ଆସେ। ଏହାକୁ ପଢ଼ିକି ଭଲ କରି ଆନ୍ସର୍ କରିବାକୁ ପଡ଼େ। ଏହାକୁ ଗ୍ରାଫ୍ ନ କଲେ, ମାନେ ରାପ୍ରେ ନ ଲେଖିଲେ ଇଏ ଆନ୍ସର୍ କରିହେବନି, ହେଲା। 40 ମିଟର ଦକ୍ଷିଣ ଆଡ଼କୁ ଗଲା, ହେଲା ନା? ଏଇଟା ଏଇ ଲାଇନ୍ଟା ଆଗରେ ବନେଇବା, ଏଠି ବନଉଛି ଛୁଆମାନେ। ତାହେଲେ ସପୋଜ ଇଏ ଗୋଟେ ପଏଣ୍ଟ, ଜଣେ ବାଳକ 40 ମିଟର ଉପରକୁ, ତାହେଲେ ଇଏ 40 ମିଟର ସରି ଦକ୍ଷିଣକୁ ହେଲା ନା, 40 ମିଟର ଦକ୍ଷିଣକୁ। ଉପର ଆଡ଼େ ଉତ୍ତର ଥାଏ ନା, ତା ତଳକୁ ଦକ୍ଷିଣ ଥାଏ। ସପୋଜ ଏଇଠୁ ହେଲା, ଏଇଠୁ ଏପଟକୁ ଆସିଲା 40 ମିଟର ଦକ୍ଷିଣକୁ ହେଲା ନା, ଏଇଠୁ ଏପଟକୁ ଆସିଲା, ହେଲା, 40 ମିଟର ଦକ୍ଷିଣକୁ ଆସିଲା ଏବଂ ତାପରେ ତାହାର ଡାହାଣକୁ ବୁଲି 40 ମିଟର ଗଲା। ଏବେ ତାର ଡାହାଣ ଇଏ ଏଠି ସେ ଆସିଛି, ହଁ ନା? ଏହାର ଡାହାଣ, ଡାହାଣ ମାନେ କୁଆଡ଼େ? ଏପଟେ, ଏପଟେ ପୁଣି ଥିଲେ 40 ମିଟର ଯିବ, ହେଲା ନା? ପୁଣି ସେପଟେ ସେ 40 ମିଟର ଡାହାଣକୁ ଗଲା, 40 ମିଟର ଗଲା, ଦ୍ୱିତୀୟ ଲାଇନ୍ଟା ଗଲା। ତାପରେ ପୁନଃ ତାର ବାମକୁ ବୁଲି 30 ମିଟର ଗଲା, ପୁଣି ସେଇଠୁ ସେ ବାମକୁ ବୁଲିବ, ହେଇଗଲା ଛୁଆମାନେ। ଏବେ ଇଆଡ଼େ ଏହାର ବାମଟା କୁଆଡ଼େ ହେବ? ଇଆଡ଼େ ବୁଲି କେତେ? ଏପଟେ 30 ମିଟର ଗଲା, ପାଠକୁ ଚଢ଼ିଗଲା ଛୁଆମାନେ, ସରି, 30 ମିଟର ଗଲା। ଏବେ ଆଉ ତାପରେ ଲାଇନ୍ଟା ଦେଖିବା। ପୁନଶ୍ଚ ବାମକୁ ବୁଲି 40 ମିଟର ଗଲା, ହେଲା ନା? ଏବେ ପୁଣି ସେଇଠୁ ବାଁକୁ ବୁଲିକି 40 ମିଟର ଗଲା। ତାହେଲେ ବାଁ ତ ଏପଟେ ହେବ, ତାର ଏପଟେ ହେବ, ପୁଣି 40 ମିଟର ଗଲା। ଏବେ କ'ଣ କୁହାହେଇଛି ଛୁଆ? ଏବେ ପ୍ରଶ୍ନ ହେଲା, ତେବେ କ'ଣ କହୁଛି? ପ୍ରାରମ୍ଭିକ ଏବଂ ଅନ୍ତିମ ସ୍ଥିତି ମଧ୍ୟରେ କ'ଣ ସବୁଠାରୁ କମ୍ ଦୂରତା କେତେ, ମାନେ ଏହାର ବିସ୍ଥାପନ କେତେ ଆସୁଛି? 9 କ୍ଲାସ୍ ଇଏରେ ଆମେ ସାଇନ୍ସରେ ଦେଖିପାରିଲେ, ହେଲା ନା? ତାହେଲେ ଏଇଠୁ ଷ୍ଟାର୍ଟ କରିଥିଲା ଛୁଆମାନେ, ଏଇ ଜାଗାରୁ ଷ୍ଟାର୍ଟ କରିଥିଲା ଆଉ ପହଞ୍ଚିଲା ଏଇଠି, ମାନେ ଏଇଟା ଦୂରତା କେତେ? ତାହେଲେ ପ୍ରଥମେ ଦେଖିବୁ ତ ଏଇଠୁ ଦୂରତା ହେଲା 40 ମିଟର, ହଁ ନା ନାଇଁ? ଏଇଟା 30, ତାହେଲେ ଇଏ ବି 30 ହେବ, ଇଏ ବି 30 ହେବ ନା ଛୁଆମାନେ? ଇଏ ବି 30 ହେବ, ହେଲା ନା? ତାହେଲେ 40 ଆଉ 30 ମିଶିଲେ କେତେ ହେଲା? 70, 70 ହେବ ଆର ଦୂରତା, 70 ମିଟର। କେଉଁଠି ଅଛି ଛୁଆମାନେ? ଇଏ ଡି, ଡି ହେବ ଏହାର ଆନ୍ସର୍।